को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବାଲିଆପାଳ ବ୍ଲକ କାଳିପଦା ଠାରେ ବାଲିଆପାଳିଆ ସ୍ବାଭିମାନ ମଞ୍ଚ ପକ୍ଷରୁ ସ୍ବାଧିକାର ସମାବେଶ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଗୋବିନ୍ଦ ଦେବାଶିଷ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବାଲିଆପାଳିଆ ସ୍ବାଭିମାନ ମଞ୍ଚର ଆବାହକ ସତ୍ୟକାମ ମହାନ୍ତି, କାଳିପଦା ବଜାର କମିଟିର ସଭାପତି ନିତ୍ୟାନନ୍ଦ ଦାସ, ପୂର୍ବତନ ସରପଞ୍ଚ ଗୌତମ ପରିଡ଼ା, ଯୁବନେତା ଆଦିତ୍ୟ ନାୟକ, ଜନନୀ ପରିବାରର ମୁଖ୍ୟ ଜ୍ୟୋତ୍ସ୍ନାରାଣୀ ମହାନ୍ତି, ଉଡ଼ାଣର ସମ୍ପାଦକ ସଦାଶିବ ସେଠୀ ପ୍ରମୁଖ ଯୋଗଦେଇ ବାଲିଆପାଳ ବ୍ଲକର ବିକାଶ ପଛକୁ ଠେଲି ହୋଇଯାଇଛି ଓ ଚାରୋଟି ବଡ଼ ବଡ଼ ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଦାବି ଜୋର ଧରିଛି। ବାଲିଆପାଳର ସୂତାକଳର ପୁନରୁଦ୍ଧାର, ଡଗରା ଓ ଯମୁନାଶୂଳ ସମୁଦ୍ର ବେଳାଭୂମିର ନବୀକରଣ, ପ୍ରତାପପୁର ଓ ଇଡ୍କୋ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଉପଯୁକ୍ତ ଚିକିତ୍ସାର ବ୍ୟବସ୍ଥା ଏବଂ ବାଲିଆପାଳରୁ ଡଗରା ବେଳାଭୂମି ରାସ୍ତାକୁ ପ୍ରଶସ୍ତିକରଣ ପାଇଁ ଶ୍ରୀ ମହାନ୍ତି ଦାବି କରିଛନ୍ତି। ବାଲିଆପାଳ ବ୍ଲକର ବିକାଶ ପାଇଁ ବାଲିଆପାଳିଆ ସ୍ବାଭିମାନ ମଞ୍ଚ ନିରନ୍ତର ଚେଷ୍ଟା ଜାରି ରଖିବ। ଯୁବ ସାମ୍ବାଦିକ ରାଧାକୃଷ୍ଣ ଦାସ ମହାପାତ୍ର ମଞ୍ଚ ସଞ୍ଚାଳନା କରିଥିଲେ। ଶେଷରେ ଶ୍ରୀ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚ ପକ୍ଷରୁ ବାଲିଆପାଳ ସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ସଭାମଞ୍ଚଠାରେ ପହଞ୍ଚିଥିଲା। ଲଙ୍ଗଳେଶ୍ୱରରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ବାଲିଆପାଳ ପ୍ରତି କ୍ରମାଗତ ଭାବରେ ସବୁ କ୍ଷେତ୍ରରେ ଶିକ୍ଷା ହଉ, ଗମନାଗମନ ହଉ, ଆପଣଙ୍କର ସ୍ୱାସ୍ଥ୍ୟ ସେବା ହଉ, ସବୁରି ପରିସ୍ଥିତିରେ ସବୁ ସମୟରେ ଦୀର୍ଘ 25-30 ବର୍ଷ ଧରିକି ଆମ ବାଲିଆପାଳ ଅବହେଳିତ ହେଇଛି। ତ ଆପଣମାନେ ଦେଖୁଛନ୍ତି ଯୋଉ ରାସ୍ତାରେ ଆସିଥିବେ ଏବେ, ଆପଣଙ୍କୁ ଆସିଛନ୍ତି ସେମାନେ ଧନ୍ୟବାଦ, କାହିଁ ଜୀବନକୁ ବାଜି ଲଗେଇକି ଆସିଥିବେ। ଏ ରାସ୍ତାରେ ବର୍ତ୍ତମାନ ଆସିଲୁ, ଏଥିରେ ଏଇଟା ହଉଛି ଦକ୍ଷିଣ ବାଲିଆପାଳ, ଡଗରା ଆଉ ବାଲିଆପାଳ ଯୋଉ ମୁଖ୍ୟ ରାସ୍ତା, ଏଇଟା ଦକ୍ଷିଣ ବାଲିଆପାଳ ଆଉ ବାଲିଆପାଳ ଗୋଟେ ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବ। ଏ ଯୋଉ ଦୟନୀୟ ଅବସ୍ଥାରେ ପଡିଛି, ଏ ବାରମ୍ବାର 25 କୋଟି ଟଙ୍କା ଫେରି ଯାଇଥିଲା, ଆମେ ଡିମାଣ୍ଡ କରିଥିଲୁ, ସେ ଟଙ୍କା ଫେରିଥିଲା। ପୁଣି ତାପରେ ଯେହେତୁ କାର୍ଯ୍ୟ ଆରମ୍ଭରେ ବିଳମ୍ବ ହେଲା, ଯୋଉ କଲେକ୍ଟରଙ୍କୁ ଆମେ ଦେଖା କରିଥିଲୁ, ଅଭିଯୋଗ କରିଥିଲୁ, ସେ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ଜିଲ୍ଲାପାଳ ଯେ ଏଇଟା ଡିସେମ୍ବର ସୁଦ୍ଧା ଏହାର କାର୍ଯ୍ୟ ଆରମ୍ଭ ହବ। ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହେବାର ନାଁ ଗନ୍ଧ ଧରୁଛି। ଏଇ ଯୋଉ ଡଗରା ବେଳାଭୂମି ଆଉ ଜଗନ୍ନାଥ ବେଳାଭୂମି, ଏହାର ସମ୍ପୂର୍ଣ୍ଣ ଉନ୍ନତିକରଣ କରାଯାଉ। ପ୍ଲସ୍ ଆମର ଯୋଉ ହସ୍ପିଟାଲ, ପ୍ରତାପପୁର ହସ୍ପିଟାଲ, ଇଡକୋ ହସ୍ପିଟାଲ, ଏ ଦୁଇଟି ହସ୍ପିଟାଲର ଡାକ୍ତର ପଦବୀ ପୂରଣ ସାଙ୍ଗକୁ ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ଦିଆଯାଉ। ତେଣୁ ଏଇ ଯୋଉ ବାଲିଆପାଳିଆଙ୍କ ସ୍ୱାଭିମାନକୁ ବାରମ୍ବାର ଆଘାତ କରାଯାଉଛି, ବାରମ୍ବାର ପ୍ରଶାସନିକ ଅଣଦେଖାନା କରାଯାଉଛି,